ସତ୍ୟସନ୍ଧ ଘଟୋତ୍କଚର ଦ୍ୱିତୀୟ ପର୍ବ ଆମର ଆରମ୍ଭ ହେଉଛି। ପୂର୍ବରୁ କହିଥିଲି, ଯେଉଁ ତାନ୍ତ୍ରିକ ପଦ୍ଧତିର ଯେଉଁ ପୂଜା ଉପାସନା ସବୁ ଚାଲିଲା ଭାରତବର୍ଷରେ, ପୂର୍ବରେ ତାନ୍ତ୍ରିକ ପଦ୍ଧତି ଥିଲା, ଏଇଟା ପୁରା ତାମସିକ ଭାବ। ଶକ୍ତି ଆଣିବା ଏବଂ ଶକ୍ତିଟା ଆସିବ ବ୍ରହ୍ମ, ପରମ ବ୍ରହ୍ମ ଯିଏ ଅଛନ୍ତି ତାଙ୍କର ସବୁ ଅଛି। ସତ୍ୟ ରଜ ତମ ତ୍ରିଗୁଣ ରଜୁ ସଙ୍ଗେ ଧରି ମୃଗୀ ନଚାଏ ନରହରି। ଭକ୍ତିରେ ସାତ୍ୱିକ ଭାବ ଆସୁଛି। ଖୁବ୍ ଜୋରରେ ପୂଜା ଅର୍ଚ୍ଚନା ଏସବୁ କଲେ ରାଜସିକ ଭାବ, ବଳି ଫଳି ଦେଲେ ତାମସିକ ଶକ୍ତି ଆସିବ, ଶତ୍ରୁ ମର୍ଦ୍ଦନ ହେବ। ଆମକୁ ଶତ୍ରୁ ହାଣୁଛି, ଆମେ ଶତ୍ରୁକୁ ହାଣିବା, ଏଥିପାଇଁ ଏଇ ପୂଜା ଦରକାର। ତେଣୁ ସେଇ ପୂଜା ଭାରତବର୍ଷରେ ଚାଲିଲା। ତେଣୁ ସେଇ ଭିତରେ ଆମର ଚାଲିଛି ସତ୍ୟସନ୍ଧ ଘଟୋତ୍କଚ, ଯିଏ ଜଣେ ବିଶିଷ୍ଟ ତାନ୍ତ୍ରିକ ଯଜ୍ଞ କରିବେ ଏବଂ କାଳୀ ମାଙ୍କର ପୂଜା କରୁଛନ୍ତି। କାଳୀ ମା ଚାହିଁଛନ୍ତି ବ୍ରାହ୍ମଣ ବଳି। ତେଣୁ ବର୍ତ୍ତମାନ ସେଇ କଥା ସତ୍ୟସନ୍ଧ ଘଟୋତ୍କଚରେ ଆମର ବ୍ରଜବନ୍ଧୁ ବେହେରା, ତାରେଶ୍ୱର ମହାପାତ୍ର ଦୁଇ ଜଣ ଯାକ କରିବେ। ଆମର ସେଟା ଶେଷ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଆସିଛନ୍ତି ଆଉ ଆମର ସେଇ ବ୍ରଜବନ୍ଧୁ ବେହେରା, ଜଣେ ପୁରୁଣା ଗାୟକ, ସିଏ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ନୀଳ ଶୈଳ ପାଳକ କି ଭାଳ ହେ ଖଳ, ଗ୍ରହେ ଗ୍ରାସନ୍ତି ପଳ ପଳ
ହେ ଗ୍ରହେ ଗ୍ରାସନ୍ତି ପଳ ପଳ ହେ ଗ୍ରହେ ଗ୍ରାସନ୍ତି ପଳ ପଳ ହେ।
ଏ ମୂଳ କରେଛେ ମୁଁ ତବ ପାଦ କମଳ।
ପାଦ କମଳରେ ଭୋଳା ପାଦ କମଳ।
ଏ ମାଳ ମାଳ କଟି କଷ୍ଟ ନାଶନ ସ୍ଥଳ।
ନାଶନ ସ୍ଥଳରେ ଭୋଳା ନାଶନ ସ୍ଥଳ।
ହଉ ବଳ ମୋର କି କଳ କୋଳ କୂଳ ପ୍ରବଳ ବଳ
କମଳ କୋଳ କୂଳ କମଳ।
ଏ ପ୍ରଳୟ କାଳେ କୂଳ କଳପ ବଟ ତଳ।
କଳପ ବଟ ତଳ, କଳପ ବଟ ତଳ।
ଛଳ କରି ମାର୍କଣ୍ଡ କଲ ଭୋଳ ହେ। ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ ନୀଳ, ଯାହା କିଛି ନ୍ୟାୟ ମୋର ହେବ ଆଲୋଚନା। ସାନ ଭାଇ ଯାହା ବିଷୟ ବସ୍ତୁ ଗାଇ ଗଲେ, ବାଉଳା ହୋଇଣ ବାବୁ ଏଣେ ତେଣେ ଭ୍ରମିଲେ। ସମାଲୋଚନାର କଥା, ବାଦପାଲା କଥା। ଭାଇ ମତେ କହିଲେ କପଟି ଆଜ୍ଞା, ତାଙ୍କର ମୋର ଧର୍ମରେ ଶଳା ଭିଣେଇ ଅତ୍ୟନ୍ତ ଆଜ୍ଞା ଆନ୍ତରିକ, ଟିକିଏ ଲେସ୍ ନାହିଁ। ଭାଇ ବହି ଯାହା ଗାଇଗଲା, ସମାଲୋଚନା କରିବାକୁ ଗଲେ ନାରଦ ପଳେଇ ଆସିଲେ, ସିଧା ଝିଅ ପାଖରେ ହାବୁଡ଼ି ଗଲେ। ହିଡ଼ିମ୍ବିକି ଦେଖିଦେଲା, ଆରେ ନାରଦ କେମିତି ଆସିଲେ? ସମସ୍ତେ ଗାଉଛନ୍ତି ବଇଛନ୍ତି ମୁନି ମୁକୁଟ ପିଙ୍ଗଳ ନଲେ ଦଧାନ ମମ୍ବରୁଅ କେଶର ଦ୍ୟୁତି, ସମସ୍ତେ ଗାଇ ଚାଲିଛନ୍ତି। ଆରେ ନାରଦ କେମିତି ଆସିଲେ ପଦଟି ଗାଇଲେ ଯଦି ନୂଆ କିଛି ଜାଣିଥିଲ।
ଆଣନ୍ତୁ।
ଶୁଣ ଶୁଣ ଭାଇ, ଗୋଟାଏ ପଦ ମୁଁ କହି ଯାଉଛି, ନୂଆ ପଦ, ନୂଆ ବିଷୟ।
ଜଣା ନାହିଁ। ଦେଖି।
ଏ ଦଧାନ ମମ୍ବରୁଅ ପଢିବିନି କି ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ପଢିବିନି।
ଏଇ ଜାଣିନା।
ନାରଦ ସଂହିତା ଭିତରେ ଗୋଟିଏ ପଦ ଦେଇ ବିଷୟକୁ ପଳେଇଯିବି।
ଆଣନ୍ତୁ।
ତରୁଣାରୁଣ ହାଟ କଂସ ସହସ୍ର ଜଟା ଯୋଟକಂ ତପ ତାମ୍ର ଭାଟକಂ ଶ୍ରୋତା ଶ୍ରେଷ୍ଠ ତାଟକಂ।
ସାରି ଗା ମା ପା ଧା ନି ସା।
ତରୁଣାରୁଣ ହାଟକಂ ସହସ୍ର ଜଟା ଯୋଟକಂ ତପ ତାମ୍ର ଭାଟକಂ ଶ୍ରୋତା ଶ୍ରେଷ୍ଠ ତାଟକಂ।
ସାରି ଗା ମା ପା ଧା ନି ସା।
ରବି କିରଣ ସ୍ଫୁଟକಂ ତଡ଼ିତ ଭାବିନି କଂସ ଗଣ୍ଡକ ମଣ୍ଡଳାଟକಂ ବିଭୂତି ବାରଭୂଷିତಂ। ନାରଦ ସଂହିତା ଆଜ୍ଞା 20 ପଦ ଇଏ। ଚରାଚରଙ୍କର ପ୍ରିୟ ମୁନିବର ବିହାୟ ସେ ମନ ଜାନରେ। ଓଡ଼ିଆ ସାହିତ୍ୟ ଠିକ ଅନୁନୟ ଭାଇ, ସେଗୁଡ଼ାକ ଆଲୋଚନା କରିବାକୁ ସମୟ ନା, ସ୍ୱଳ୍ପ ସମୟ ଭିତରେ ଯିବାକୁ ହବ। ପୁରୁଣା କଥା, ପୁରୁଣା କାଳିଆ କଥା ଛାଡ଼ ଭାଇ। ପ୍ରଶ୍ନ ରହିଛି ଭାଇ କଣ?
ପ୍ରଶ୍ନ
ନା ହିଡ଼ିମ୍ବିକିର ବାପା ନାଁଟା
ବାପା ନାଁ କଣ?
ଏଇ ତ ଭାଇ ଶୁଣ ଶୁଣ ସାରଳା ଦାସ ପ୍ରମାଣ କରିଛନ୍ତି।
ଶୁଣ ଶୁଣ। ଦେଖି।
ସାରଳା ଦାସ ଆଜ୍ଞା ଲେଖି ଚାଲିଛନ୍ତି। ଆଦି କବି ସାରଳା ଦାସ ମହାଭାରତ ଲେଖନୀ ମୁନ ଚଳେଇଛନ୍ତି। ଶୂଦ୍ରମୁନି ସାରଳା ଦାସ ଆଜ୍ଞା ଲେଖନୀ ମୁନ ଚଳେଇଛନ୍ତି। ଭାଇ, ସମୟ ସ୍ୱଳ୍ପ, ବାଦପାଲା କଥା। ହିଡ଼ିମ୍ବିକି ହେଉଛି କା ବଂଶଧର?
କା ବଂଶ?
ହିରଣ୍ୟ କଶ୍ୟପର ବଂଶଧର।
ଏ ବାପା।
ସାରଳା ଦାସ ପରିଷ୍କାର ଭାବରେ ଆଜ୍ଞା ପ୍ରମାଣ କରିଛନ୍ତି।
ଏ।
ହିରଣ୍ୟାକ୍ଷ, ତା ପୁଅ ହେଲା ଜୟ, ଜୟର ପୁଅ ହେଲା ଘୋର, ଘୋରର ପୁଅ ହେଲା ମହାଘୋର, ମହାଘୋରର ପୁଅ ହେଲା ଜପାମାଳି, ଜପାମାଳିର ପୁଅ ହେଲା ବୀରବାହୁ, ବୀରବାହୁର ପୁଅ ହେଲେ ଅମ୍ବା କଦମ୍ବା, ଅମ୍ବାର ପୁଅ ହେଲେ ବଜ୍ର କବଚ, ଏ ବଜ୍ର କବଚର ପୁଅ ହେଲେ, ଏ ଅମ୍ବାର ପୁଅ ହେଲେ ନିର୍ବାତ କବଚ, ନିର୍ବାତ କବଚର ପୁଅ ହେଲା ଏ ବଜ୍ର କବଚ। ଏ ବଜ୍ର କବଚର ଆଜ୍ଞା ହେଲେ ଚାରୋଟି ପୁଅ, ଗୋଟିଏ ଝିଅ।
ବାବା
ଚାରି ପୁଅ ହେଲେ କିଏ ସେ?
କିଏ?
ନା ହିଡ଼ିମ୍ବକ, ବକ୍ଷ, କିନ୍ନର,
ଏକ,
ତିନି,
କୁମ୍ଭୀର।
ଚାରି।
ଇଏ ହେଲା ଆଜ୍ଞା ଚାରି ପୁଅ।
ଚାରି।
ଝିଅ ହେଲା ଗୋଟିଏ, ତାରି ନାଁଟି ହେଲା ହିଡ଼ିମ୍ବିକି।
ସେ ଝିଅ
ଏ ମା, ଠିକ।
ଏ ବଜ୍ର କବଚର ଝିଅ ହେଲା ହିଡ଼ିମ୍ବିକି।
ହିଡ଼ିମ୍ବିକି।
ଭାଇ, ଆଜି ମଧ୍ୟମ ପୁତ୍ର କଥା କହିଛ ନା?
ହଁ।
ପ୍ରଶ୍ନର ଉତ୍ତର ସରିଲା?
ହଁ।
ତେବେ ଯାଇଛନ୍ତି।
ହଁ।
ମୁନି କାହିଁକି କହିଲେ ଯେ ମଧ୍ୟମ ପୁଅ କଥା? ଆଶିଷ ଦେଲେ କିଏ ସେ?
କିଏ?
ମୁନି ଟିକିଏ ଭାଇ ଭିତରକୁ ଚାଲ।
ଚାଲନ୍ତୁ।
ହିଡ଼ିମ୍ବିକି ନାରଦଙ୍କୁ ଯେତେବେଳେ ଯାଇ ଯିବା, ଯଦି ପଛକୁ ଯିବା ଆଜ୍ଞା, ନାରଦଙ୍କୁ ହିଡ଼ିମ୍ବିକି ଯେତେବେଳେ ଦେଖିଦେଇଛି, କଣ କଲା ସେଠି ହିଡ଼ିମ୍ବିକି?
ଦେଖିଦେଲା। କଲା?
ଟିକେ ପଳେଇ ଯିବା ଯଦୁମଣିଙ୍କର ଗ୍ରନ୍ଥ କାବ୍ୟ ଭିତରକୁ।
ଚାଲୁନା।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରକୁ ଟିକେ ପଳେଇ ଯିବା। କଣ କରିଛନ୍ତି?
କଣ?
ଆରେ କରକଦନ୍ତି କର କଞ୍ଜ ଝଟତି କୋରକିତ ହେଲା ଦେଖି ଯେ।
କୋରକିତ ହେଲା ଦେଖି, ଆରେ ଦେଖେ କୋରକିତ ହେଲା ଦେଖି ଦେ।
ଏ କର କଦନ୍ତି କର କଞ୍ଜ ଝଟତି କୋରକିତ ହେଲା ଦେଖି ଯେ।
କୋରକିତ ହେଲା ଦେଖି, ଆରେ ଭଲା କୋରକିତ ହେଲା ଦେଖି ଦେ।
ବଲକି ଅକ୍ଷମାଳାକୁ କକ୍ଷ କର୍ଣ୍ଣେ।
ମାଳକ ଛକରେ।
ଅତି ଚୂର୍ଣ୍ଣ ଦେଲେ ରଖି ଯେ ରହି ଆନମେ।
ରହି ଆରମ୍ଭେ, ରହି ଆରମ୍ଭେ, ରହି ଆରମ୍ଭେ।
ଏ ଅଞ୍ଜଳି କରି କର ଦୟ।
ରହି ଆରମ୍ଭେ, ରହି ଆରମ୍ଭେ।
ଅଞ୍ଜଳି କରି
କରି ଦୟ, ରହି ଆରମ୍ଭେ, ରହି ଆରମ୍ଭେ।
ବୀଜ ବୀଜ କଲ୍ୟାଣ ବୀଜ ବୀଜ।
କଲ୍ୟାଣ।
କଣ କଲେ? ଅରେ ମୋହି ଘେନି ଗଲେ ହୃଦୟ। ଯଦୁମଣି ମହାପାତ୍ର କହିଛନ୍ତି, କରକ ଦନ୍ତି କରକଞ୍ଜ ଝଟତି କୋରକିତ ହେଲା ଦେଖି। କରକ ଦନ୍ତି।
କରକଦନ୍ତି।
କରକ ବୋଲନ୍ତେ ଆଜ୍ଞା କଇଁଛି କାକୁଡ଼ି।
କଇଁଛି କାକୁଡ଼ି।
କରକ ବୋଲେ ଆଜ୍ଞା ତିନି ପ୍ରକାର ଆଜ୍ଞା ଅର୍ଥ ୟାର ହବ।
ହଉ।
କରକ, କୁଆପଥର।
କରକ, କୁଆପଥର।
କୁଆପଥର ଭଳିଆ ଯେଉଁ ଆମର ବର୍ଷାକାଳୀନ ଯେଉଁ କୁଆପଥର ବୃଷ୍ଟି ହୁଏ, ବରଫ ଭଳିଆ, ବରଫଟା ଦେଖିବାକୁ ଧଳା, ଏ ଧଳା ଭଳିଆ ହଉଛି ଦନ୍ତମଣି।
ପଡୁଛି। ଧଳା। ଦାନ୍ତ।
ଠିକ।
କରକ ଦନ୍ତି।
କରକ।
କରକଞ୍ଜ ଝଟତି।
ହେଇ।
କର ହସ୍ତ, କଞ୍ଜ ଯୋଡ଼ି ହେବା, ଝଟତି।
ହସ୍ତ,
ନାରଦଙ୍କୁ ଦେଖି ଆଜ୍ଞା ହାତ କରି କର କଦନ୍ତି କର କଞ୍ଜ ଝଟଇ କୋରକିତ ହେଲା ଦେଖି, କୋରକିତ କଢ଼।
ଝଟକିନା ଆଉ ଆମେ କୋର କୋର।
କୋରକିତ କଢ଼, ଫୁଲର କଢ଼।
ଆରେ।
ଏ ହାତ ଦିଟା ଯେତେବେଳେ ଯୋଡ଼ି ଦେଇଛି, କବି କହିଲେ ହାତ ଯୋଡ଼ିନି, କର କଦନ୍ତି କର କଞ୍ଜ ଝଟତି କୋରକିତ ହେଲା ଦେଖି, ଗୋଟେ ଫୁଲର କଢ଼ ହେଇଗଲା। କୋରକିତ ହେଲା ଦେଖି ଯେ ବଲ୍ଲକି ଅକ୍ଷ ମାଳାକୁ କକ୍ଷ କର୍ଣ୍ଣେ। ବଲ୍ଲକି ବୀଣା। ନାରଦ ମହର୍ଷି ବୀଣା ଧରିଥିଲେ।
ବେଶ।
ମୁଁ ଯଦି ଆପଣଙ୍କୁ ଆଜ୍ଞା ପ୍ରଣାମ କରି, ଆପଣ କଣ କରୁଛନ୍ତି? ମୋତେ ଆଶୀର୍ବାଦ କରୁଛନ୍ତି?
ଆଶୀର୍ବାଦ।
ନା ଖାଲି ମୁହଁରେ?
ନାଇଁ।
ହାତଟାକୁ ନିଶ୍ଚୟ ଟେକୁଛନ୍ତି ନା।
ଟେକିଦେବେ ଆଉ।
ଏ ଯେତେବେଳେ ନାରଦଙ୍କୁ ପ୍ରଣିପାତ କରିଛି, ନାରଦ କଣ କଲେ ନା ବଲକି ଅକ୍ଷମାଳାକୁ କକ୍ଷ କର୍ଣ୍ଣେ। ଏ ମାଳ ହାତରେ ଧରିଥିଲେ ଯେଉଁ, ବୀଣା ଧରିଥିଲେ ଯେଉଁ, ମାଳକୁ ବୀଣାକୁ କାଖରେ ଜାକିଦେଲେ। ବଲକି ଅକ୍ଷମାଳାକୁ କକ୍ଷ କର୍ଣ୍ଣେ ଅତି ତୁର୍ଣ୍ଣେ, ତୁର୍ଣ୍ଣ ଶୀଘ୍ର, ଅତି ଶୀଘ୍ରରେ କାଖରେ ଜାକିଦେଲେ।
ଏ
ରହି ଆନମରେ ନଇଁ ପଡ଼ିଲେ ଟିକେ। ରହି ଆନମରେ ଅଞ୍ଜଳି କରି କର ଦୟ କରକ ଦନ୍ତି କର କଞ୍ଜ ଝଟତି କୋରକିତ ହେଲା ଦେଖି ଯେ ବିହିଜ ବିହି ଯତନେ କଲ୍ୟାଣ ମୋହି ଘେନି ଗଲେ ହୃଦୟ।
ଦେଖି।
ଏଇଠି ନାରଦ ଆଶୀର୍ବାଦ କଲେ, ମା, ତୋରି ମନୋକାମନା ପୂର୍ଣ୍ଣ ହେଉ ରେ।
ଆଜି ଘଟୋତ୍କଚ ଭୀମଙ୍କର ପୁଅ ଘଟୋତ୍କଚ ବୁଲୁଛି। ପ୍ରଥମ ବନବାସର ଜନ୍ମଗ୍ରହଣ କରିଥିଲା ଆଜ୍ଞା ଘଟୋତ୍କଚ। 12 ବର୍ଷର ପୁଅ ବୁଲୁଛି। ସତ୍ୟ କରିଛି ମୁଁ ନିଶ୍ଚିତ ମା ତୋ ମନ କାମନା ପୂର୍ଣ୍ଣ କରିବି, କାହିଁକିନା ତୁ ହେଉଛୁ ମା, ମୁଁ ହେଉଛି ପୁଅ।
ହଁ।
ହେ ଜନନୀ ଜନନୀ ଜନ୍ମ ଭୂଇଚ ସ୍ୱର୍ଗାଦପି ଗରୀୟସୀ ମା ବୋଲି ଆଜ୍ଞା ଲେଖିଲେ ଗୋଟିଏ ପଦ।
କରିଅସି। ପଦ।
ମୁଁ ପଳଉନି ଆଜ୍ଞା, ତଥାପି ପଳେଇଯିବା ବିଷୟ ବସ୍ତୁକୁ ଭାଇ ଆସିଲେ ସମାପ୍ତି କରିବି। ଲେଖିଲେ କଣ ନା ଜନନୀ ମା, ମା ବୋଲି ଯେଉଁ ଦରବ ଦର ନାହିଁ ତାହାର, ନାହିଁ
କଣ? ନାହିଁ ତାହାର ରେ ମାଲ, ତାର ନାହିଁ ତାହାର।
ଇଏ ଧରଣୀ ଠୁ ଅତି ଓଜନ ଜନ ଜଗତେ ସାର।
ତାର।
ଧରଣୀ ପୃଥିବୀ ଠାରୁ ମା ବଡ଼।
ବଡ଼।
ପିତାଶ୍ଚ ଗଗନାଦପି ପୃଥିବ୍ୟାଂ ଗୁରୁତର ମାତା ପିତାଶ୍ଚ ଗଗନାଦପି। ତେଣୁ ମା ହେଉଛି ବଡ଼, ମାର କଥା ପାଳନ କରିବା ପୁଅ। ଏଣୁ ଯାଇଛି ଘଟୋତ୍କଚ ଖୋଜୁଛି ମଧ୍ୟମ ପାଣ୍ଡବ ଆଣିବାକୁ।
ବେଶ ବେଶ।
ଗଲା ବେଳକୁ ଆଜ୍ଞା ହଉଛି କ'ଣ,
ଖୋଜୁଛି।
କଣ ହଉଛି?
ଜଣେ ବ୍ରାହ୍ମଣ ତିନୋଟି ପୁଅକୁ ନେଇକି ଆସୁଛନ୍ତି।
ବେଶ ବେଶ।
ଅଛନ୍ତି।
ବଡ଼ ପୁଅ, ମଝିଆ ପୁଅ, ସାନ ପୁଅ, ଜୟ, ନିର୍ମଳ, ଦେବ।
ହଁ। ଦେବ।
ଇଏ ତିନି ପୁଅଙ୍କୁ ନେଇକି ଆସିଛନ୍ତି।
ହଁ।
କିଏ ସେ?
କିଏ?
ଶ୍ରୁତଶ୍ରବା ବ୍ରାହ୍ମଣ।
ହଁ।
ତିନିଟା ନା ଆଜ୍ଞା ତାଙ୍କର।
ବେଶ।
ଭାଇ, ଏ ବ୍ରାହ୍ମଣ ନେଇକି ଆସୁଛନ୍ତି।
ହଁ।
ଯେତେବେଳେ ଆସୁଛନ୍ତି, ଇଏ ଘଟୋତ୍କଚର ପୁଅ, ଏ ଘଟୋତ୍କଚ ଯାଇ ଯେତେବେଳେ ପହଞ୍ଚି ଯାଇଛି, ବୋଲେ ବ୍ରାହ୍ମଣ, ଘଟୋତ୍କଚ ପ୍ରଣାମ କରିଛି।
ବେଶ। ହଁ। ହଁ।
ବୋଲେ ଏ ବାବୁ ବ୍ରାହ୍ମଣ, ତମେ ଗୋଟେ କାମ କର,
ହଁ।
କଣ କାମ?
ତମର ଏ ମଧ୍ୟ ପୁଅ ଟିକେ ଦେଇଦିଅ। ନାହିଁ କଲେ ବ୍ରାହ୍ମଣ।
ନା।
ହଁ।
କାହିଁକି ନା କୌଣସି ବାପ କେବେ ହେଲେ ପୁଅକୁ ନେଇକି ବଳି ଦେଇପାରିବ?
କାହିଁକି?
କେବେ ହେଲେ ଏଇଟା ହେଇପାରିବନି,
ନାଇଁ ତ। ନା।
କେବେ ହେଲେ ବଳି ଦେବା ପିଇବା, ମାରିବା ପିଇବା, ଅନ୍ୟକୁ ଦାନ କରିବା ଏଟା କର୍ତ୍ତବ୍ୟ ନୁହେଁ। ବାପ ମା କେବେ ହେଲେ ଏ କାମ କରୁନି।
ହେଇପାରିବନି, ହେଇପାରିବନି ନା।
ପୁଅ ଯେଡ଼େ ଦୁଷ୍ଟ ହେଉ, ବାପ ମାଙ୍କର ସେ ହେଉଛି ହୃଦୟର ଚାନ୍ଦ। ତେଣୁ ଆଜି କ'ଣ କରିଛନ୍ତି?
କଣ?
ଅରାଜି ହେଇଗଲେ। ବ୍ରାହ୍ମଣ ଯେତେବେଳେ ଅରାଜି ହେଇଯାଇଛନ୍ତି ପୁଅ ଦେବେନି ବୋଲି, ଘଟୋତ୍କଚ ଦେଖିଲା ଏ ସିଧାରେ ଦେବେନି।
ହେଇ। ଏଇ ହେଇ।
ବେଶ।
ତେଣୁ ଆଜି ଘଟୋତ୍କଚ କ'ଣ କରିଛନ୍ତି?
କଣ?
ଗଳୁ ହେ ମହାର କରିଲେ ବାହାର,
ବାବା। ଗଳୁଏ ବାହାର କରିଲେ ବାହାର।
କରିଲେ ବା ବିପ୍ରର କରେ ଅର୍ପିଲେ ଧୀରେ,
ଧୀରେ ହୋ
ବିପ୍ରର
ଅର୍ପିଲେ।
ଧନ ଦେଖି ମନ ମୋହି ଜଙ୍କର,
ଧନ ଦେଖି ମନ ମୋହିଲେ ସକଳ।
ଆର ବାକ୍ୟରେ ସମ୍ମତି କଲେ ଧୀରେ। ଆଜି ପ୍ରକୃତ କଥା ଆଜ୍ଞା, ଧନ ପାଖରେ ସମସ୍ତେ ହାରିଯାଆନ୍ତି।
ହଁ। ହାରିଯାଏ।
ହଁ ହଁ।
ବାପ ପୁଅ ବକ୍ଷରେ ଛୁରୀ ବସଉଛି ଧନ ପାଇଁ।
ହଉଛି।
ଲେଖିନାହାନ୍ତି କବି ସୂର୍ଯ୍ୟ ବଳଦେବ ରଥ?
ହେଇ।
ସୁନ୍ଦର ପଦଟିଏ କବି ସୂର୍ଯ୍ୟ ବଳଦେବ ରଥ ଅଭିମନ୍ୟୁ ଶ୍ୟାମତ ସିଂହାର ଲେଖିଛନ୍ତି।
କଣ
ବଳଦେବ ରଥ ଆଜ୍ଞା କିଞ୍ଚିତ ସମୟ ପଳେଇ ଯାଉଛି।
କଣ ରଖେ କହିଲେ କଣ?
କ'ଣ ଲେଖିଲେ? ବୋଲେ କାଞ୍ଚନ ପାଶେ କାମିନୀ ହାରଇ,
ଏ କାମିନୀ ହାରଇ ଭଲା ସେ ହାରଇ।
ଏ ଧନ ଥିଲେ ନୀଚ ଉଚ୍ଚ ହୁଅଇ,
ହୁଇ ଭଲା ରୂପେ ହୁଜାଇ।
ଏ ଧର୍ମ ପଛେ ଧନ ପାଦେ ଶରଣ,
ମାଗେ ଶରଣ ଭଲା ମାଗେ ଶରଣ।
ଧନ ଏ ବିଶ୍ୱର ମୁକ୍ତି କାରଣ।
ମୁକ୍ତି କାରଣ ଭଲା ମୁକ୍ତି କାରଣ।
ଆରେ ଧନହୀନ ହେଲେ ଧନହୀନ
ହେଲେ ହୀନ ହେଲେ।
ନୃପେ ମତି ସମ ଗଣନା କଲେ। ଧନ ପାଖରେ ଆଜ୍ଞା ସ୍ତ୍ରୀ ମଧ୍ୟ ହାରି ଯାଉଛି।
ହଁ। ହଁ।
ତେଣୁ ବ୍ରାହ୍ମଣ ଦେଇ ଦେଇଛନ୍ତି।
ବେଶ।
ନିର୍ମଳକୁ ଯେତେବେଳେ ଦେଇଦେଲେ, ଆଜି କାନ୍ଦୁଛି ନିର୍ମଳ। ବୋଲେ ଭାଇନା, ହେ ମା, ହେ ଗର୍ଭଧାରିଣୀ, ମୁଁ କି ଦୋଷ ଥିଲି?
ମା, କି ଦୋଷ କରିଲି ମା, କି ଦୋଷ କରିଲି?
ତୋ ପଣତ କାନି ତଳୁ ଅନ୍ତର ହୋଇ।
ଇଲି ମା ଅନ୍ତର ହୋଇଲି।
ଆଜ୍ଞା ସାରଳା ଦାସ ମହାଭାରତରେ 14 ଅକ୍ଷରରେ ଲେଖି ଯାଇଛନ୍ତି। ଆମେ ତାକୁ ନାନାଦି ସ୍ୱର ଆଜ୍ଞା ଦେଇଯାଉଛୁ, ନାନାଦି ସ୍ୱରରେ ତାକୁ ଆଜ୍ଞା ପାଠ କରୁଛୁ।
ହଁ, ଆଉ କଣ? ବେଶ ବେଶ।
ବୋଲେ ମା, ତୋ ଅଞ୍ଚଳ ତଳରୁ ମୁଁ କ'ଣ ଅପରାଧ କଲି ଯେ ମୋତେ ଆଜି କାଢ଼ି ଦଉଛୁ ମା?
ମା। ମାଲୋ।
ଜ୍ୟେଷ୍ଠ ସୁତ ଅଟଇ ଜନଙ୍କର ଧରା, ମା ରହୁଛି ସାନ ପୁଅ, ବାପାର ହେଉଛି ବଡ଼ ପୁଅ। ଅଧମ ନରାଧମ ନୁହଇ କାହାରି, ନୁହଇ କାହାରି। ଏଣୁ ଲୋ ଜନନୀ ଆଉ ଅଛି ମୁଁ ବାହାରି। ମୁଁ ଯାଉଛି।
ଯାଉଛି ମା।
ଆଉ ମତେ ତୁମେ ଖୋଜିବ ନାହିଁ।
ନା ନା।
ଆଜି ଘଟୋତ୍କଚର ସାଙ୍ଗରେ ଆଜ୍ଞା ପଳେଇ ଯାଇଛି ନିର୍ମଳ।
ନିର୍ମଳ।
ଏଣେ ସେଇ ଅସ୍କନ୍ଦବନ ଭିତରେ ଯେଉଁ କୁଟୀର କରି ରହିଛନ୍ତି ଆଜ୍ଞା ଧର୍ମରାଜ ଯୁଧିଷ୍ଠିର, ପାଞ୍ଚ ଭାଇମାନେ ଅଛନ୍ତି।
ଏ ହେଇ। ହଁ ହଁ।
ଧର୍ମରାଜ ଡାକିଲେ, ବୃକୋଦର, ଅନ୍ୱେଷଣ କରିବା ପାଇଁ ତୁମେ ଯାଅ, ଖାଦ୍ୟ ଅନ୍ୱେଷଣ କର।
ବେଶ ବେଶ।
ଆଜି ତାଙ୍କ କଥାରେ ବୃକୋଦର ଭୀମସେନ କୁଟୀର ଭିତରୁ ବାହାରି ଆଜ୍ଞା ଅସ୍କନ୍ଦ ବନକୁ ଲାଗି ହେଉଛି ହିଡ଼ିମ୍ବକ ବନ।
ବାହାରି
ବନ।
ବାବାରେ।
ବିଷ୍ଣୁଙ୍କର ମାୟା ଆଜ୍ଞା ନାରଦ ଲଗେଇଛନ୍ତି। ଖେଳଟା କେମିତି ଦେଖିବ, ସତ କଥାରେ ନାରଦ ନାଟ ଲଗାନ୍ତି।
ନିହାତି ଆଉ।
ବିଷ୍ଣୁଙ୍କର ମାୟାରେ ଆଜି କ'ଣ କରୁଛନ୍ତି? ଅସ୍କନ୍ଦ ବନ ଭିତରୁ ବାହାରି ଭୀମସେନ ପଳେଇ ଯାଇଛନ୍ତି ହିଡ଼ିମ୍ବିକି ବନ ଭିତରକୁ।
ବେଶ ବେଶ।
ସେଇ ବନ ଭିତରେ ଆଜି ସେ ଆହାର ଖୋଜୁଛନ୍ତି। ଏଣେ ମଧ୍ୟମ ସୂତକୁ ନେଇ ଘଟୋତ୍କଚ ଚାଲି ଯାଇଛି।
ବେଶ ବେଶ।
ଯାଇ ଦେବୀ ମନ୍ଦିର ଭିତରେ ଘଟୋତ୍କଚ କ'ଣ କରିଛି? ନିର୍ମଳକୁ ରଖିଦେଇ, ବ୍ରାହ୍ମଣ ସନ୍ତାନକୁ ରଖିଦେଇ ଘଟୋତ୍କଚ ଦୌଡ଼ିଲା ମା ନିକଟକୁ।
ଦେଇ ବେଶ ବେଶ।
ମା, ମୁଁ ତୋର ମନୋକାମନା ପୂର୍ଣ୍ଣ କରିବା ପାଇଁ ଆଜି ଗୋଟିଏ ମଧ୍ୟମ ସନ୍ତାନ ଆଣି ଆସିଛି।
ମୁଁ
ମା ଆଜି କହିଛନ୍ତି, ଯଦି ମଧ୍ୟମ ପୁଅକୁ ଆଣିଛୁ ତାହେଲେ ଠିକ ଅଛି, ଘରେ ବନ୍ଦୀ କର ରଖ, ଆଜି ରାତିରେ ତାକୁ ଆମେ ବଳି ଦେବାରେ।
ସେ ଘରେ ରଖିଛି,
ଆଜି ମଧ୍ୟମ ପୁଅକୁ ଆଣି ନିର୍ମଳ ସେନକୁ ରଖିଦେଇଛନ୍ତି ବନ୍ଦୀ ଘରେ।
ଘରେ।
ଏଣେ ମାଙ୍କର ପ୍ରତିମୂର୍ତ୍ତି ନିକଟରେ ଆଜ୍ଞା କ'ଣ କରୁଛନ୍ତି ଘଟୋତ୍କଚ ଆଉ ମା ହିଡ଼ିମ୍ବିକି ସିଏ ପୂଜା ଅର୍ଚ୍ଚନା କରୁଛନ୍ତି।
ବେଶ ବେଶ।
ଏଣେ ବନରେ ଭ୍ରମଣ କରୁଛନ୍ତି କିଏ ସେ? ଦ୍ୱିତୀୟ ପାଣ୍ଡବ ଭୀମସେନ। ଏଇଠିର କଥା ରହିଲା। ହୋ ପ୍ରିୟ ସଜନୀ ନନ୍ଦସୁତ ବଡ଼ ଛଇଳା,
ଛଇଳା ପ୍ରିୟ ସଜନୀ ଆଗ ପ୍ରିୟ ସଜନୀ
ନନ୍ଦସୁତ ବଡ଼
ଛଇଳା।
ଯଶୋବନ୍ତୀ ରାଣୀ କି ତପ କରିଲା,
ଯଶୋବନ୍ତୀ ରାଣୀ କି ତପ କରିଲା।
ଦିନେ ଆକଟି ନ କହିଲା, ପ୍ରିୟ
ପ୍ରିୟ ସଜନୀ ଆଗ ପ୍ରିୟ ସଜନୀ
ନନ୍ଦସୁତ ବଡ଼
ଛଇଳା।
ହଉ ପଣ୍ଡିତ ପ୍ରଭୁରେ ମୋର ଘେନ ନିବେଦନ,
ପ୍ରିୟ ସଜନୀ
ଏ ମେଲାନି ନେଇ ନ ଯାଏ ଏ ବ୍ରଜ ରତନ,
ପ୍ରିୟ ସଜନୀ
ଏ ଆପଣମାନଙ୍କ ପଦ ଧୂଳି ଶିର ପରେ ନେଇ,
ପ୍ରିୟ ସଜନୀ
ଏ ଏକ ଘଣ୍ଟା ବ୍ରଜ ବନ୍ଧୁ ପାଲା ଗଲା ଗାଇ, ହଉ ଦୋଷ ଦୋଷ ଥିଲେ ମୋର କରିବେ ମାର୍ଜନ, ସଜନୀ।
ପ୍ରିୟ ସଜନୀ ପ୍ରିୟ ସଜନୀ ନନ୍ଦ ସୁତ ବଡ଼।
ବିଦାୟ ସମୟରେ ଗୋଟିଏ କଥା ମୁଁ କହିଯାଉଛି।
କୁହନ୍ତୁ।
ଭାଇ, ଏଇଠି ରହିଲା ପ୍ରଶ୍ନ, ଏଇ ଯେଉଁ ନରବଳିଟା ଦିଆହବ, ଏ ନରବଳି କଥାଟା ଭଗବାନ କୃଷ୍ଣ କେମିତି ଜାଣିବେ? ଆରେ ମାନସ ରାଧା ଗୋବିନ୍ଦ
ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ।
ଏ ତେଜ କୂଟ
କପଟ ଯମୁନା ତଟ, ତେଜ କୂଟ କପଟ ଲୋଟ ଯମୁନା ତଟ,
ଲୋଟ ଶ୍ରୀ ରାସ
ରଜରେ ଆରେ ମାନସ।
ମାନସ ରାଧା ଗୋବିନ୍ଦ ଭଜରେ, ଇଏ ହେଲା ବୈଷ୍ଣବ ଭଜନ। ଆଉ ଏଥିରେ ବଳି ନାହିଁ କି କିଛି ନାହିଁ କି ପୂଜା ନାହିଁ, ଅର୍ଚ୍ଚନା ନାହିଁ। ମାନସରେ, ଚିତ୍ତରେ, ହୃଦୟ କନ୍ଦରରେ ପ୍ରଭୁଙ୍କୁ ଆଣିକି ଧ୍ୟାନ କରିବା। ଆମର ଓଡ଼ିଆ କବି ସାରଳା ଦାସ ସେ ସବୁର ଚିତ୍ର, ସାମଗ୍ରିକ ସାମାଜିକ ଚିତ୍ର ଭାରତବର୍ଷର ସବୁ ଧର୍ମଧାରାକୁ ଦେଲେ। ଭକ୍ତି ଅଛି, ଭକ୍ତି କୁଆଡ଼େ ଗଲା? ଧୀରେ ଧୀରେ ଶକ୍ତି ପାଇବା ପାଇଁ ଏଇ ତାମସିକ ଭାବ ହେଲା। ଏବଂ ଏଇଟା ଯେତେବେଳେ ପ୍ରାବଲ୍ୟ ହେଲା, ସେତେବେଳେ ପୁଣି ଶକ୍ତିର ସମନ୍ୱୟ ହେଲା, ଭକ୍ତି ଏବଂ ଶକ୍ତି। ସେଇଥିପାଇଁ କାଳୀ ହେଉଛନ୍ତି ପୁରାପୁରି ତାମସୀ ଦେବତା।
ଦୁର୍ଗାଙ୍କର ଶକ୍ତି ଭିତରୁ ଚଣ୍ଡୀରେ କାଳୀ ବାହାରିଲେ। ସେ କାଳୀ ପୁରାପୁରି ସବୁ ରକ୍ତ, ବୀଜର ରକ୍ତକୁ ଶୋଷିଲେ। ତେଣୁ ଯଦି ରକ୍ତ ଖାଇବାକୁ ହେବ, ଶତ୍ରୁର ରକ୍ତକୁ ପିଇବାକୁ ହେବ, ଭଗବାନଙ୍କର ସେଇ କାଳୀଙ୍କର ତାମସିକ ଶକ୍ତିକୁ ଡାକିବାକୁ ହେବ। କିନ୍ତୁ ତା ଫଳରେ ବୈଷ୍ଣବମାନେ ଯେଉଁ ଧାରଣା କଲେ ସେ ଉଡ଼ିଗଲା। ତେଣୁ ଦେଖେଇଲେ ପରବର୍ତ୍ତୀ କାଳରେ ଯିଏ କୃଷ୍ଣ ସିଏ କାଳୀ। ତେଣୁ ଇଏ ସବୁ ବିଭିନ୍ନ ଭାବର ସମନ୍ୱୟ ସାରଳା ଦାସ ଦେଇଛନ୍ତି। ତାକୁର ଗୋଟା ଝଲକ ଆମେ ଦେଖିଲେ, ଶେଷ ହେବାକୁ ଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରିୟ ସଜନୀ, ମୋ କରମ ମନ୍ଦ ପୋଡ଼ାଲ ପ୍ରିୟ
ସଜନୀ, ପ୍ରିୟ ସଜନୀ, ପରମ ବଡ଼ ପୋଡ଼ା।
ଆଜି ତୁଳସୀ ବୋଲି ମୁଁ ଯାହାକୁ ରୋପିଲି,
ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି।
ହଉ ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି,
ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି।
ଆଜି ସିଏ ତ ଖାରିଆ ଖଡ଼ାଲ ପ୍ରିୟ
ସଜନୀ, ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ା।
ସୁଖ ସାରି ବୋଲି ବରଣ୍ୟ ଆଣିଲି,
ସୁଖ ସାରି ବୋଲି ବଳେ ମୁଁ ଆଣିଲି।
ହଉ ସୁଖ ସାରି ବୋଲି ଅରଣ୍ୟ ଆଣିଲି।
ସୁଖ ସାରି ବୋଲି ଅରଣ୍ୟ ଆଣିଲି।
ସଖୀ, ଆଜି ସିଏ ତ ବଣକୁ କୁଡ଼ାଲ ପ୍ରିୟ। ବାବୁରେ, ପାଲା ଚାଲିଥିଲା।
ଆଜ୍ଞା। ଚାଲିଥିଲା।
ବଡ଼ ଭାଇ ବୟସର ଅତିକ୍ରମ ନିଶ୍ଚିତ ଭାବରେ ବିଚଳିତ ହେବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ପରେ ବାଳ ବୃଦ୍ଧ ସମାନ।
ସମାନ।
ତେଣୁ ବଡ଼ ଭାଇ ବର୍ତ୍ତମାନ ମୁଣ୍ଡକୁ ବିଚଳିତ କରି କଥା କହିଛନ୍ତି।
ଆଚ୍ଛା ଆଚ୍ଛା।
ଆରେ ବାପା, ମା ବଳି ଖାଇବ।
ଆଜ୍ଞା। ଖାଇବ।
ଯୋଉ ମା ସନ୍ତାନକୁ ଜନ୍ମ ଦିଏ ସେ ବଳି ଖାଏ।
ଦିଏ। କି ଜାଣି।
ପରେ ସନ୍ଥ କବି ଅନ୍ଧ ଭୀମ ଭୋଇ ଗୋଟିଏ କଥା କହିଲେ।
କଣ କହିଲେ?
କଣ କହିଲେ? କହିଲେ, ଖାଇବି ଖାଇବି ମାଗୁଛି ତାକୁ, ମିଳଇ ନାହିଁ ରେ ତାକୁ।
ମିଳଇ ନାହିଁ।
କେଉଁ ଦେବତାକୁ ପୂଜୁଛୁ ଘଣ୍ଟି ଘଣ୍ଟ ବଜାଇ। ଓରେ ଏମିତି ଦିଅଁ ଅଛି ଆଜ୍ଞା, ଖାଇବା ପାଇଁ କି ମାଗୁଛି?
ଆଜ୍ଞା।
ନାଇଁ ରେ ପୁଅ, ମା କାଳୀ ଭଗବାନ ଉଭୟ ମିଶ୍ରଣରେ ଏମାନଙ୍କୁ ପରୀକ୍ଷା କରୁଛନ୍ତି।
ଆଚ୍ଛା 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 ଆଚ୍ଛା।
ଏ ପୁଅ, ଇଏ ପରୀକ୍ଷାରେ ଏମାନେ କେତେ ଦୂର ଆଗୁଆ ହଉଛନ୍ତି, ଇଏ ପରୀକ୍ଷା ବର୍ତ୍ତମାନ ଚାଲିଛି। ଯାହା ହେଉନା କାହିଁକି, ବଡ଼ ଭାଇ ବ୍ରାହ୍ମଣ ସନ୍ତାନ ନିର୍ମଳ ସେନକୁ ଆଣିବା ପାଇଁ ଘଟୋତ୍କଚ ଚାଲିଛି।
ଚାଲିଛି।
ବ୍ରାହ୍ମଣ ସନ୍ତାନ ନିର୍ମଳ ସେନକୁ ମଧ୍ୟମ ଘଟୋତ୍କଚ ଯେତେବେଳେ ଆଜ୍ଞା ଆଣିବା ପାଇଁ ଯାଇ ତାକୁ ଆଜ୍ଞା ବାନ୍ଧି କରି ଆଣୁଛି ଏବଂ ତା ମନକୁ ଭୁଲେଇ ଘୋର ଜଙ୍ଗଲ ଭିତରେ ଆଣିବା ସମୟରେ ପୁଅ, ଏଇ କଥା ମୋର ଭାଇ ପ୍ରଶ୍ନ ଦେଇଛନ୍ତି, ନାରାୟଣ କିପରି ଜାଣିଲେ?
ଆଜ୍ଞା। ଜାଣିଲେ।
ଗୋରି କହିଲା, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର।
କାହୁଁ ଜାଣିବେ ନର ସାର, କାହୁଁ ଜାଣିବେ ନର ସାର।
ମୁଁ ନିଜେ ଯାହା କରୁଛି ଆଜ୍ଞା, ମୁଁ ସକଳ ଘଟରେ ପରିପୂର୍ଣ୍ଣ ଅଛି। ମୁଁ ଯାହା କରୁଛି ମୁଁ ନିଜେ ଜାଣିଛି। ମୁଁ ଏଇ କଥାକୁ ଚିନ୍ତା କରି ଇଏ ଦେବଜ୍ୟୋତି ନାରଦ ଯେ ବାରେ ଆସିଥିଲେ ହୋ।
ଆସିଥିଲେ।
ଆଜ୍ଞା ହିଡ଼ିମ୍ବା ନିକଟେ ପରା ବାର୍ତ୍ତା ସେହି ଦେଲେ ହୋ। ବାବୁରେ, ପୂର୍ବ ସଙ୍ଗତରେ ନାରଦ ଯେତେବେଳେ ହିଡ଼ିମ୍ବିକି କହିଛନ୍ତି ତ ସ୍ୱାମୀ ମହାଭାରତ ଯୁଦ୍ଧରେ ଅଧିନାୟକ ହବ, ତମେ ମାଙ୍କୁ ଶାନ୍ତି କଲେ ଏବଂ ମା ଶାନ୍ତି ହେଲେ ତମ ସ୍ୱାମୀର ମଙ୍ଗଳ ହବ। ପୁଅ ଏଇଠାରୁ ନାରଦ ଯେ କରିଲେ ଗମନ ହୋ। ଆଜ୍ଞା ଗୋଲକ ଭୁବନେ ଯାଇ ମିଳିଲେ ତକ୍ଷଣ ହୋ। ଭାଇ, ତମ ପ୍ରଶ୍ନର ଉତ୍ତର ଇଏ ନାରଦ ଏ ଜାଗାରେ ଖବର ଦେଇ ସାରିବା ପରେ ଇଏ ଗୋଲକ ବୈକୁଣ୍ଠ ଭୁବନକୁ ଯାଇ ପୁଅ ନାରାୟଣକୁ ଏଇ କଥା ଜଣେଇ ଦେଲେ ରେ। ମର୍ତ୍ତ୍ୟମଣ୍ଡଳରେ ମା କାଳୀଙ୍କି ହିଡ଼ିମ୍ବି ପୂଜା କରୁଛି ଏବଂ ମା କାଳୀ ବ୍ରାହ୍ମଣ ସନ୍ତାନର ବଳି ଚାହୁଁଛନ୍ତି। ଏଇ କଥା ଦେବଜ୍ୟୋତି ନାରଦ ଆଜ୍ଞା ଆଜି ନାରାୟଣକୁ କହିଦେଲେ। ଓ ଭାଇଙ୍କର କଥା ସରିଲା, ଆମେ ଆମ ଗନ୍ତବ୍ୟ ପଥରେ ପଥିକ ଇଏ ଘଟୋତ୍କଚ ବାପା ମାଙ୍କ ନିକଟ ବୁଝାସୁଝା କରି ନିର୍ମଳ ସେନକୁ ଆଣୁଛି।
ହେବା। ଆଣୁଛି।
ପୁଅ ନିଦାଗ ଖରା ସମୟ ଭିତରେ ଯେତେବେଳେ ଆସିଛି, ତା ତଣ୍ଟି ଆଜ୍ଞା ଶୁଖି ଯାଉଛି।
ଶୁଖି ଯାଉଛି।
ବିଚାର କଲା, କଲା ଭାଇ ଏ ବନ୍ଧୁରେ ମୁଁ ଟିକେ ଜଳ ପିଇବି। ଆରେ ଯଦି ଜୀବନଟା ଚାଲିଯିବ ତାହେଲେ ମୁଁ ବଳିର ଯୋଗ୍ୟ ହେଇପାରିବି। ଏ ପୁଅ, ତୁ ଯାହା କରେ ନା କାହିଁକି ମତେ ଟିକେ ନିର୍ଦ୍ଦେଶ ଦିଅ ରେ, ମୁଁ ଜଳ ମୁନ୍ଦେ ପିଇବାକୁ ଯିବି। ଏ ପୁଅ ଏଇ ଜାଗାରେ ଘଟୋତ୍କଚ କହିଲା, ତୁ ମତେ ଠକି ଦେଇଯିବୁନି ତ?
ନାଇଁ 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 ନାଇଁ।
ତାହେଲେ ସତ୍ୟ କର।
ସତ୍ୟ କରୁଛି।
ଆଜ୍ଞା ସତ୍ୟ କଲା। କିଏ କଲା ନା ଆପଣଙ୍କର ନିର୍ମଳ କଲା କରୁଛି ତ୍ରିବାର ସତ୍ୟ
ନିର୍ମଳ ସେନ। ଜଳ
ପୁଅ ଯେତେବେଳେ ଆଜି ସତ୍ୟ ପାଠ କରିଛି, ବଳି ଖୋଜିବା ପାଇଁ ଯେତେବେଳେ ବଳି ଆଣିକି ଆସିଛି ଏବଂ ପାଣି ପିଇବା ପାଇଁ ଉଦ୍ୟତ ହେଇଛି, ଆପଣମାନଙ୍କର ବ୍ରାହ୍ମଣ ମଳୟ ନିର୍ମଳ ସେନ ବିଦାୟ ନେଇ ଚାଲି ଯାଇଛି। ଏତିକି ବେଳ ସମୟରେ ଆଜ୍ଞା ମାୟାଧର ନାରାୟଣ ବାରେ ଯେ ଜାଣିଲେ, ବ୍ରାହ୍ମଣ ସନ୍ତାନ ଏବେ ବଞ୍ଚିବଟି ଭଲେ,
ବଞ୍ଚିବଟି ଭଲେ, ବଞ୍ଚିବଟି ଭଲେ।
ଆଜ୍ଞା ଉର୍ବଶୀ ନିକଟେ ଯାଇ ପ୍ରଭୁ ଯେ ମିଳିଲେ,
ପ୍ରଭୁ ଯେ ମିଳିଲେ ଯାଇ, ପ୍ରଭୁ ଯେ ମିଳିଲେ।
ଉର୍ବଶୀ ନିକଟରେ ନାରାୟଣ ପହଞ୍ଚିଗଲେ। କହିଲେ, ଏ ଉର୍ବଶୀ, ମୁଁ ତୁମକୁ ଅନୁରୋଧ କରୁଛି, ଇଏ ମର୍ତ୍ତ୍ୟମଣ୍ଡଳରେ ଜଣେ ବ୍ରାହ୍ମଣ ସନ୍ତାନ ବଳି ପଡ଼ିବାକୁ ଯାଉଛି। ଯଦି ବ୍ରାହ୍ମଣ ପିଲା ଆଜ୍ଞା ବଳି ପଡ଼ିବ, ଇଏ ସଂସାର ସୃଷ୍ଟି ନାଶ ହବ। ତେଣୁ ଏ ଉର୍ବଶୀ, ମୁଁ ତୁମକୁ ଅନୁରୋଧ କରୁଛି, ଇଏ ବ୍ରାହ୍ମଣ ସନ୍ତାନକୁ ଭୁଲାଇ ଆଜି ତୁମ ପାଖରେ ତାକୁ ରଖିଦିଅରେ। ଏ ପୁଅ ଏଇ ସମୟ ଭିତରେ ଯେତେବେଳେ ଆଜ୍ଞା ନାରାୟଣଙ୍କର କଥାକୁ ମାନି ଉର୍ବଶୀ ଆଜ୍ଞା ଚାଲିଛି, ଇଏ ନଗ୍ନ ଶରୀରରେ ବୁଲି ଚାଲିଛି। ଏତିକି ବେଳ ସମୟରେ ତାର ନଗ୍ନ ଶରୀରକୁ ଦର୍ଶନ କରି ଇଏ ବ୍ରାହ୍ମଣ ନିର୍ମଳ ସେନ ଆଜ୍ଞା ନିଜକୁ ହଜେଇ ଦେଲା। ଇଏ ପାଣି ପିଇବା କଥା ମନେ ପଡ଼ିଲା ନା ରେ, ପଛରେ ପଛରେ ଦୌଡ଼ି ଚାଲିଛି। କବିବର ରାଧାନାଥ ରାୟ କଣ କହିଲେ? କହିଲେ, କେଣେ ପଳାଇଛୁ ସୁନ୍ଦରୀ ହୋଇ ଏଡ଼େ କାତ, ଚରଣ କିଙ୍କର ଜନଲ କିମ୍ପା ଓରେ। କହିଲା ରେ ସୁନ୍ଦରୀ, କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛି?
ହଁ, ମୁଁ ତୋତେ ନିଶ୍ଚିତ ଭାବରେ ମୋ ଜୀବନ ଯାକର ଜାଲ ଭିତରେ ଧରିବା ପାଇଁ ଚେଷ୍ଟା କରୁଛି। ଆଜି ମୁହଁ ମାଡ଼ି ତଳେ ବାଳାଲୋ ଯଦି ପଡ଼ିବୁ,
ପଡ଼ିବୁ।
ଠାକୁର ତୋର କମଳ ପାଦେ। ଆଜ୍ଞା, ବ୍ରାହ୍ମଣ ସନ୍ତାନ ଜଳଘାଟକୁ ଜଳ ପିଇବା ସମୟରେ ଏକ ସୁନ୍ଦରୀ କନ୍ୟାକୁ ଅବଲୋକନ କରିଛନ୍ତି ଏବଂ ସୁନ୍ଦରୀ କନ୍ୟା ଇଏ ବ୍ରାହ୍ମଣ ପିଲାକୁ ନିଜ ଆଡ଼କୁ ଟଣଉଛନ୍ତି ବା ଡାକୁଛନ୍ତି। ଏତିକି ବେଳ ସମୟରେ ଆଜ୍ଞା ଅପେକ୍ଷା କରି ବସିଛି ଆପଣମାନଙ୍କର ମଧ୍ୟମ। ଇଏ ମଧ୍ୟମ ଚିନ୍ତା କଲା, ଇଏ ବେଳ ଆସି ଅତିକ୍ରମ ହେଲାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ଆଜ୍ଞା ନିର୍ମଳ ସେନ ଫେରୁନି। ତେଣୁ ଡାକିଲା ମଧ୍ୟମ ମଧ୍ୟମ ବୋଲି ଯେତେବେଳେ ଚିତ୍କାର କରିଛି ଆଜ୍ଞା, ସେଇ ଜଙ୍ଗଲ ଭିତରେ ଇଏ ମଧ୍ୟମ ପାଣ୍ଡବ ଭୀମସେନ ବୁଲୁଥିଲେ। ଆଜ୍ଞା, ଭୀମଙ୍କ କର୍ଣ୍ଣରେ ତାହା ବାଜିଣ ଯେ ଗଲା।
ବାଜିଣ ଯେ ଗଲା ରେ ଭଲା, ବାଜିଣ ଯେ ଗଲା।
ଆଉ କେଣେ ଏହି ଶବ୍ଦ ପରା ଆସୁଛି ଭାବିଲା ବାବୁରେ। ଇଏ ଭୀମଙ୍କ କର୍ଣ୍ଣରେ ଯେତେବେଳେ ବାଜିଛି, ଭୀମ ଶବ୍ଦକୁ ଅନ୍ୱେଷଣ କରି କରି ଇଏ ସେଇ ଘଟୋତ୍କଚ ଆଡ଼କୁ ମାଡ଼ି ଆସିଲେ। ପଚାରିଦେଲେ, ରେ ପୁଅ, ତୋର ଆଜି କ'ଣ କାଳ ପୁରିଗଲା? ତୁ ମଧ୍ୟମ ମଧ୍ୟମ ବୋଲି କାହିଁକି ଚିତ୍କାର କରୁଛି ରେ? ଏହି ସମୟ ଭିତରେ ଇଏ ମଧ୍ୟମ ଘଟୋତ୍କଚ କହୁଛି, ମୁଁ ଜଣେ ବ୍ରାହ୍ମଣ ସନ୍ତାନକୁ ବଳି ଦେବା ପାଇଁ ନେଉଥିଲି ମୋ ବାପାଙ୍କର ମଙ୍ଗଳ କାମନା ପାଇଁ। ସେ ବର୍ତ୍ତମାନ ମୋ ଠାରୁ ଜଳ ପିଇବା ପାଇଁ ଯାଇଛି। ସେ ପର୍ଯ୍ୟନ୍ତ ନ ଫେରିବାରୁ ମୁଁ ତା ନାମ ତ ଜାଣିନି, କେବଳ ମଧ୍ୟମ ମଧ୍ୟମ ବୋଲି ଚିତ୍କାର କରୁଛି। ପୁଅରେ, ଭୀମସେନ କହିଲେ ରେ ବାପା, ଜଣେ ବାପାର ମଙ୍ଗଳ କାମନା କରିବାକୁ ଯାଇ ଯଦି ଜଣଙ୍କର ବଳି ଦରକାର, ଇଏ ବ୍ରାହ୍ମଣ ସନ୍ତାନ ବଳି ପଡ଼ିଲେ ଇଏ ଧରାପୃଷ୍ଠ ଆଜି ଅଶାନ୍ତି ହୋଇପଡ଼ିବ। ତେଣୁ ବ୍ରାହ୍ମଣ ସନ୍ତାନ ବଳି ପଡ଼ିବା ଦରକାର ନାହିଁ ରେ। ଆଜ୍ଞା, ଯେତେ ବୁଝାଇଲେ ପୁତ୍ର କେବେ ବୁଝଉଛନ୍ତି ନାହିଁ।
ବୁଝୁଛନ୍ତି ନାହିଁ ଭଲା, ବୁଝୁଛନ୍ତି ନାହିଁ।
ଆଜ୍ଞା, ମଧ୍ୟମ ବାରତା ପାଇଁ ମନରେ ଭାବଇ ବାବୁରେ, ଇଏ ଘଟୋତ୍କଚ ଆଗରେ ଯେତେବେଳେ ଭୀମସେନ ଅନୁପ୍ରାଣିତ କରନ୍ତି, ହେଲେ ଘଟୋତ୍କଚ ବୁଝୁନି, ମୋର ମଧ୍ୟମ ଦରକାର। ଆଜ୍ଞା, ଦୁଇ ଜଣଙ୍କ ମଧ୍ୟରେ ତେଣେ ତୁମୁଳ ସଂଗ୍ରାମ ହେଲା। ଆଜ୍ଞା, ପୁଅର ପାଖରେ ବାପା ପଣ୍ଡିତେ ବାରେ ଯେ ହାରିଲା। ଆଜ୍ଞା, ପୁଅ ପାଖରେ ଭୀମସେନ ହାରିଗଲେ, ସେ ପର୍ଯ୍ୟନ୍ତ ବାପ ପୁଅର ପରିଚିତ ନାହିଁ। ଯେତେବେଳେ ଆଜ୍ଞା ବାନ୍ଧି ଦେଇଛନ୍ତି, ଆଜ୍ଞା ବାନ୍ଧି ଦେଇ ତାକୁ ଶୁଳିଆ ପଦାକୁ ମା ପାଖକୁ ଟାଣି ଆଣିଲେ। ବୋଲେ, ମା, ମୁଁ ତ ମନବାଞ୍ଛିତ ବଳି ଆଣିଛି, ଏ ମାଙ୍କ ନିକଟରେ ବଳି ପଡ଼ିବ। ବାପାରେ ଯେତେବେଳେ ବଳି ପଡ଼ିବା ପାଇଁ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଏ, ଏତିକି ବେଳେ ସମୟରେ ହିଡ଼ିମ୍ବି ଆଜି କହୁଛନ୍ତି, କହିଲେ, ପୁଅ, ଆରେ ବଳି ପଡ଼ିବା ପୂର୍ବରୁ ୟା ଜୀବନର ଶେଷ ଲକ୍ଷ୍ୟଟା କ'ଣ ଟିକେ ପଚାରିଦେବା। ଏତିକି ବେଳ ସମୟରେ ବଳି ପଡ଼ିବା ପାଇଁ ଆସିଥିବା ସେଇ ମଧ୍ୟମ ଭୀମସେନ ଆଜ୍ଞା କହିଲା, ଯୋଉ ସନ୍ତାନଟି ମୋତେ ବାନ୍ଧି କରି ଆଣିଛି, ସେ ମହାଭାରତ ଯୁଦ୍ଧର ପ୍ରଥମ ଅଧିନାୟକ ହବ। ବାବୁରେ, ଏତିକି ବେଳ ସମୟରେ ହିଡ଼ିମ୍ବିକିର ହାତରୁ ଖଡ଼ଗଟା ଖସି ପଡ଼ିଲା। ଆରେ ଏ ବଳି କେମିତି ମହାଭାରତ ଯୁଦ୍ଧ କଥା ଜାଣିଲା? ବାପାରେ, ଯୋଉ ମୁଖମଣ୍ଡଳରେ ଅନ୍ଧପୁଟୁଳି ଭିଡ଼ା ଯାଇଥିଲା, ଇଏ ସାଙ୍ଗେ ସାଙ୍ଗେ ସେ ଅନ୍ଧପୁଟୁଳି କି ଖୋଲି ଦିଆଗଲା ରେ। ଭାଇ, ବଡ଼ ଭାଇ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଭୀମସେନ ଯେତେବେଳେ ଅରଣ୍ୟ ମଧ୍ୟରେ ଘଟୋତ୍କଚଙ୍କ ସାଙ୍ଗରେ ଦେଖା ହେଲା, ଭୀମସେନ ସେ ଜଙ୍ଗଲ ଭିତରେ କ'ଣ କରୁଥିଲେ?
ଭୀମସେନ ଆସିଥିଲେ ଯେଉଁ ଫଳ ଆରୋହଣ କରିବା ପାଇଁ, ଫଳ ତୋଳି ନେଲେ ଯୁଧିଷ୍ଠିରଙ୍କ ଭୋଜନ କରିବେ ବୋଲି ଫଳ ସଂଗ୍ରହ କରୁଥିଲେ ଭୀମସେନ।
ଫଳ ସଂଗ୍ରହ କରିବା ସମୟରେ ଇଏ ମଧ୍ୟମ ମଧ୍ୟମ ବୋଲି ଡାକ ଦେଇଛି। ସେ ଡାକକୁ ଶୁଣିଦେଲେ ଯେତେବେଳେ ଭୀମସେନ କହିଲେ ମୁଁ ମଧ୍ୟମ, ତେଣୁ ଭୀମସେନ ନିଜେ ଆସି କାହିଁକି ଡାକୁଛୁ ବୋଲି ଘଟୋତ୍କଚ।
ଆଜ୍ଞା, ଧନ୍ୟବାଦ ଭାଇ, ଠିକ ଭାବରେ ଉତ୍ତର ଦେଇଛନ୍ତି। ପରେ ଏତିକି ବେଳ ସମୟରେ ଘଟୋତ୍କଚ ଯେତେବେଳେ ମୁଖମଣ୍ଡଳକୁ ଖୋଲି ଦେଇଛନ୍ତି ଭୀମସେନଙ୍କର, ଦେଖିଦେଇଛନ୍ତି ଭୀମ ଏବଂ ଚିହ୍ନିଛନ୍ତି ଆପଣମାନଙ୍କର ହିଡ଼ିମ୍ବିକି। ଏତିକି ବେଳ ସମୟରେ ହିଡ଼ିମ୍ବିକି କହୁଛନ୍ତି, କହିଲେ ପୁଅ ଘଟୋତ୍କଚ, ତତେ ଆଉ ବଳି ମିଳିଲାନି ଯେ ଇଏ ପରିବର୍ତ୍ତୀ ସମୟରେ ତୋ ବାପାକୁ ବାନ୍ଧି କରି ଆଣିଲୁ। ବାପା, ଏତିକି ବେଳ ସମୟରେ ଆପଣମାନଙ୍କର ପୁଅ ଘଟୋତ୍କଚ କହୁଛି, ମାଲୋ, ମୁଁ ତ କେବେ ହେଲେ ଜାଣିନି ଏ ମୋ ବାପା ବୋଲି, ତେଣୁ ମୁଁ ବଳି ଅନ୍ୱେଷଣ କରିବା ସମୟରେ ପ୍ରକୃତ ବଳି ଯେ ଚାଲିଯିବା ଦ୍ୱାରା ମୁଁ ଆଙ୍କୁ ବାନ୍ଧି କରି ଟାଣି ଆଣିଥିଲ। ଭୁଅ, ଏଇ ଯେଉଁ ଭୁଲ କାର୍ଯ୍ୟକ୍ରମ ମୁଁ କରିଛି, ମୋ ବାପାଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟତାରେ ମୁଁ ଆଜି ନିଶ୍ଚିତ ଭାବରେ ମାଙ୍କ ନିକଟରେ ବଳି ପଡ଼ିବି। ଏ ପୁଅ ଏତିକି ବେଳ ସମୟରେ ଘଟୋତ୍କଚ ଯେତେବେଳେ ବଳି ପଡ଼ିବା ପାଇଁ ଉଦ୍ୟତ ହୁଏ, ମା ହିଡ଼ିମ୍ବି କହୁଛି କେହି ବଳି ପଡ଼ିବେନି, ମୋରି ସକାଶୁ ଏତେ ବଡ଼ କର୍ମ ହେଲା, ମୁଁ ଆଜି ବଳି ପଡ଼ିବି। ଏ ପୁଅ ଯେତେବେଳେ ସ୍ତ୍ରୀ ମଧ୍ୟ କହୁଛନ୍ତି, ଭୀମ କହୁଛନ୍ତି କେହି ବଳି ପଡ଼ିବେନି ରେ, ମୁଁ ଆସିଛି, ମୁଁ ବଳି ପଡ଼ିବି। ବାପା, ଏତିକି ବେଳ ସମୟରେ ଇଏ ସଂସାର ରକ୍ଷା ହେବା ପାଇଁ ଇଏ ସମସ୍ତେ ଆଜି ନାରାୟଣକୁ ଚିନ୍ତନ ଅର୍ଚ୍ଚନ ବନ୍ଦନ କରିଛନ୍ତି। ଏତିକି ବେଳ ସମୟରେ ପ୍ରକୃତ ବ୍ରାହ୍ମଣ ସନ୍ତାନ ଯେ ବଳି ପଡ଼ିବ ଆଜ୍ଞା, ବାଟ ଖୋଜି ଖୋଜି ଏବେ ଆସିଣ ସେଇ ଜାଗାରେ ପହଞ୍ଚିଗଲା। ତାହେଲେ ସମସ୍ତେ ଆଜ୍ଞା ଏକାଠି ହେଲେ। ଏଇ ସମୟରେ କେହି ବାପା ବଳି ପଡ଼ିବ ବୋଲି ଯେତେବେଳେ ଚିନ୍ତା କରାଗଲା, ସ୍ୱୟଂ ନାରାୟଣ ଆସି ସେଠାରେ ମିଳିଲେ ମାଙ୍କ ନିକଟେ, କେହି ପଡ଼ିବେନି ଭଲେ। ନାରାୟଣ ବିଚାର କଲେ ଏ ଜାଗାରେ କେହି ବଳି ପଡ଼ିବେନି ଆଜ୍ଞା, ମୁଁ ପରୀକ୍ଷା କରିବା ପାଇଁ ସ୍ୱୟଂ ନିଜେ ମା କାଳୀଙ୍କ ରୂପରେ ଇଏ ବିରାଜମାନ କରିଥିଲି ଆଜି ହିଡ଼ିମ୍ବିକଙ୍କର ହୃଦୟରେ, ତୁମର କର୍ତ୍ତବ୍ୟନିଷ୍ଠ ଏବଂ ବାପ ପୁଅର ଭେଟ ହେବା ପାଇଁ ଇଏ କାର୍ଯ୍ୟକ୍ରମ ମୁଁ ସମ୍ପନ୍ନ କରିଥିଲି ରେ, ମୁଁ ଏଇ କାର୍ଯ୍ୟକ୍ରମ କରିଛି। ଏଇ କଥା ଯୁଗ ଯୁଗକୁ ନିଶ୍ଚିତ ଭାବରେ ରହିବ। ଏଇ କଥା ଆଜ୍ଞା ମହାଭାରତରେ ଲିପିବଦ୍ଧ ରହିଗଲା। କହିଲା ଜଗବନ୍ଧୁ ହେ, ଜଗବନ୍ଧୁ ହେ, ତୁମେ ବଡ଼ ମାଡ଼ୁଆ, ଜଗବନ୍ଧୁ ତୁମେ ଆଜି ଭାଇ ଭଉଣୀକୁ ସଙ୍ଗେ ଧରି ବୁଲ, ଭାଇ ଭଉଣୀକୁ ସଙ୍ଗେ ଧରି ବୁଲ, ଆଜି ମୁଖେ ଲାଜ ନାହିଁ, ମୁଖେ ଲାଜ ନାହିଁ, ହେଲ ଭାଡୁଆ ଜଗବନ୍ଧୁ ତୁମେ। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ଏକସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ମୋ ବିଶ୍ୱରୁ ଦୁଃଖ ଦୂର ହେଉ ହେ।
ସାରଳା ଦାସ ଯେତେବେଳେ ରଚନା କଲେ, ତାର ବହୁ ପୂର୍ବରୁ ଦଶମ ଶତାବ୍ଦୀ ବେଳୁ ଆମର ପଶିଯାଇଛି ତନ୍ତ୍ର। ତେଣୁ ସେଇ ତନ୍ତ୍ର ଶକ୍ତି, ରାଜସିକ ଶକ୍ତି ଏବଂ ତାମସୀ ଶକ୍ତି, ଏଇ ଯେଉଁ ବିଭିନ୍ନ ପୂଜା ସେ ସାରଳା ଦାସଙ୍କ ମହାଭାରତରେ ପୁରାପୁରି ରହିଲା। ତେଣୁ ଏଇ ଯେଉଁ କୃଷ୍ଣ କହିଲେ ମୁଁ କାଳୀ ରୂପରେ ପରୀକ୍ଷା କରୁଥିଲି, ସେଇଥିରୁ ଆସିଛି କୃଷ୍ଣ କାଳୀ। କୃଷ୍ଣ କାଳୀ ଭାବରେ ପୂଜା ହେଉଛି। ବହୁ ଭକ୍ତ ବୈଷ୍ଣବମାନେ ତାନ୍ତ୍ରିକ ପଦ୍ଧତିରେ କାଳୀଙ୍କୁ କୃଷ୍ଣ ରୂପରେ ପୂଜା କରନ୍ତି, କୃଷ୍ଣଙ୍କୁ କାଳୀ ରୂପରେ ପୂଜା କରନ୍ତି। କୃଷ୍ଣ କାଳୀ ଯନ୍ତ୍ର ମଧ୍ୟ ଅଛି, ଯାହା ମଧ୍ୟ ମୋ ପାଖରେ ଅଛି। ତେଣୁ ଏ ବିଭିନ୍ନ ଭାବର ସମନ୍ୱୟ ଅସଲ ହେଲା ଭକ୍ତି। ଭଗବାନ ଶ୍ରୀକୃଷ୍ଣ କେବଳ ଭକ୍ତିରେ, ଯୁଧିଷ୍ଠିରଙ୍କ ଭକ୍ତିରେ, ପାଣ୍ଡବଙ୍କ ଭକ୍ତିରେ ସେମାନଙ୍କୁ ରକ୍ଷା କରିଥିଲେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।